ମହାଗିରି ପାଦଦେଶରେ ପ୍ରାୟ 60 ଏକରରେ ଜୈବ ବିବିଧତା ଉଦ୍ୟାନ ନିର୍ମାଣ ହେଉଛି। ବିଭିନ୍ନ ପ୍ରକାର ଔଷଧୀୟ ଗଛ ସହ 50 ପ୍ରକାରର ବାଉଁଶ ଗଛ ଲଗାଯାଉଛି। ଟମକା ଜୈବ ବିବିଧତା ଉଦ୍ୟାନ ଉଦ୍ଘାଟିତ କରିଛନ୍ତି ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏଠାରେ ଗଣ୍ଡନାଳର ପାଣିକୁ ଅଟକାଇ ପଦ୍ମ ଏବଂ କଇଁ ପୋଖରୀ ନିର୍ମାଣ ହେଉଛି। ପ୍ରବେଶ ପଥରେ ନବଗ୍ରହ ଉଦ୍ୟାନ ପାର୍କର ବିଶେଷ ଆକର୍ଷଣ ରହିଥିବା ବେଳେ ତାହା ସାଙ୍ଗକୁ କୃତ୍ରିମ ପାଣି ଉଦ୍ୟାନ ରହିଛି। ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ରାବ ବେଶ ମନୋରମା ଦୃଶ୍ୟ ପରିଲିଖିତ ହୁଏ। ଝରଣାର କୁହୁକୁହୁ ପାଣିରେ କମି ଉଠେ ଅଞ୍ଚଳର ଝରଣାର ସୁନ୍ଦର ଘଞ୍ଚ ଅରଣ୍ୟ ମନ ମୋହିବ ଜନସାଧାରଣଙ୍କର। ଉକ୍ତ ଅଞ୍ଚଳଟି ଯାଜପୁର ଜିଲ୍ଲା ଅନ୍ତର୍ଗତ ଡୁବୁରିଠାରୁ 12 କିମି ଦୂରରେ ଟମକା ଜୈବ ବିବିଧତା ଉଦ୍ୟାନଟି କିଆଝର ପଞ୍ଚାୟତ ଅନ୍ତର୍ଗତ ଚମ୍ପାଝରରେ ଅବସ୍ଥିତ। ଏଠାରେ ବିଭିନ୍ନ କିସମର ଔଷଧ ବୃକ୍ଷ ଲଗାଯାଇଛି ଓ ବହୁ ଏକର ଜମିରେ ଉକ୍ତ ପାର୍କ କରାଯାଇଛି। ଏହି ପାର୍କଟି ଗ୍ରାମାଞ୍ଚଳର ଆଖପାଖରେ ବହୁ ଲୋକଙ୍କର ମନ ମୋହିବ, କାରଣ ଏ ଆଖପାଖରେ ପାର୍କ ନଥିବାରୁ ବେଶ୍ ଖୁସି ହେବେ ଜନସାଧାରଣ। 4ଟା ବାଜିଲେ ପାର୍କକୁ ବହୁ ଜନସମାଗମ ହୁଏ। ମହାଗିରି ପାହାଡ଼ରେ ଚତୁର ଘେରରେ ପାର୍କ ରହିଛି। ପ୍ରକୃତ ସୌନ୍ଦର୍ଯ୍ୟରେ ବେଶ୍ ଭରପୁର ଏହି ପାର୍କ। ବିଭିନ୍ନ କିସମର ଭଳିକି ଭଳି ଫୁଲ ଫଳ ଦେଖିବାକୁ ମିଳିଥାଏ। ତା ସାଙ୍ଗକୁ ଛୋଟ ଛୁଆଙ୍କ ପାଇଁ ପାର୍କ ଥିବାରୁ ବେଶ୍ ମନୋରଞ୍ଜନ ଯୋଗାଉଛି। ଏହାକୁ ଲାଗିକି 10ଟି ପଞ୍ଚାୟତ, କିନ୍ତୁ ପାଖରେ ପାର୍କଟି ଥିବାବେଳେ ଏହି ପାର୍କର ଚାହିଦା ବହୁତ ଅଧିକ। ପାର୍କଟି ପ୍ରାକୃତିକ ଦୃଶ୍ୟ ବେଶ୍ ଲୋକମାନଙ୍କୁ ଓ ଦର୍ଶକଙ୍କୁ ଏଠାକୁ ଆସିବା ପାଇଁ ଆକୃଷ୍ଟ କରିବ। ଏଠାକୁ ଯିଏ ଥରେ ଆସେ, ସେ ଦ୍ୱିତୀୟ ଥର ଆସିବାକୁ ମନ କରିବ। ଉକ୍ତ ପାର୍କଟି ବନ ବିଭାଗର ଟମକା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଶଶିକାନ୍ତ ବେହେରା ସହଯୋଗ ଟମକା ବନାଞ୍ଚଳ ବନପାଳ ଅଧିକାରୀ ଚିତ୍ତରଞ୍ଜନ ବିଶ୍ୱାଳ ଏହାର ଦେଖାଚାହାଁ ସମ୍ପୃକ୍ତ କରିଛନ୍ତି। ଏହାକୁ ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପାର୍କ ବୁଲିବା ସହିତ ଏହି ପ୍ରକଳ୍ପଟି ଶିଳାନ୍ୟାସ କରିଛନ୍ତି। ଏହି ପାର୍କରେ ବାହାର ପର୍ଯ୍ୟଟକଙ୍କ ପାଇଁ 6ଟି କଟେଜ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ଉଦ୍ୟାନ ଦ୍ୱାରା ଯୁବକ ଯୁବତୀ ନିଯୁକ୍ତି ହୋଇପାରିବେ ଓ ଦ୍ୱିତୀୟ ପର୍ଯ୍ୟାୟ କାମ ହେଲେ ଆହୁରି ଉନ୍ନତି ସହ କଟେଜ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁର ସୁକିନ୍ଦାରୁ ଅଜୟ ଦେହୁରୀଙ୍କ ରିପୋର୍ଟ, ଦ ସୁକିନ୍ଦା ଲାଇଭ୍।
ଚମ୍ପାଝର ଟମକା ବାୟୋଡାଇଭର୍ସିଟି ପାର୍କ ଆଜି ଏହାର ତ ଉଦ୍ଘାଟନ ଆଜି ହେଇଛି। ଇଏ 60 ଏକରରୁ ଅଧିକ ଜାଗା ଉପରେ ଏ ବାୟୋଡାଇଭର୍ସିଟି ପାର୍କଟି କାର୍ଯ୍ୟକ୍ରମ ହେଇଛି। ଆହୁରି ବି ମଧ୍ୟ କାମ ବାକି ରହିଛି, ଆହୁରି ଅନେକ କାର୍ଯ୍ୟକ୍ରମ ହେବ ଆଗକୁ। ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଦିଗରୁ ଏବଂ ଏଇ ଯେଉଁ ଇକୋସିଷ୍ଟମଟାକୁ ବାଲାନ୍ସ କରିବା ପାଇଁ ଗୋଟେ ପାଖରେ ଆମର ଖଣି ଅଞ୍ଚଳ ରହିଛି, ଆଉ ଗୋଟେ ପାଖରେ ଆମର ଷ୍ଟିଲ୍ ହବ୍ ଅଫ୍ ଏସିଆ କଳିଙ୍ଗନଗରର ସମସ୍ତ ଷ୍ଟିଲ୍ ପ୍ଲାଣ୍ଟସ୍ ରହିଛି। ଇଏ ତାର ମଝିରେ ଇଏ ଚମ୍ପାଝର ଟମକା ବାୟୋଡାଇଭର୍ସିଟି ପାର୍କ। ଇଏ ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ପକ୍ଷରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ, ଟୁରିଷ୍ଟ ମାନେ ଆସିବେ ଏଇ ଜାଗାରେ ଅନେକ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଇଏ ଯେଉଁ ଏନଭାୟରନମେଣ୍ଟ ନେଚର ଭିତରେ ଏତେ ସୁନ୍ଦର ପରିବେଶ ଭିତରେ ସମୟ ସ୍ପେଣ୍ଡ କରିବା ପାଇଁ ଚାହିଁବେ। ଆଉ ଗୋଟେ ପକ୍ଷରେ ଏ ଅଞ୍ଚଳର ଏନଭାୟରନମେଣ୍ଟକୁ ଆହୁରି ପ୍ରୋଟେକ୍ସନ୍ ଦେବା ପାଇଁ, ଆହୁରି ଗୋଟେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ଏ ଅଞ୍ଚଳ, ଏ ପରିବେଶ ପାଇଁ ଇଏ ଗୋଟେ ଭଲ ଜିନିଷ ହେଇଛି। ତ ଆଶା କରୁଛୁ ଆହୁରି ବି ମଧ୍ୟ ଆର ସେକେଣ୍ଡ ଫେଜ୍ ପ୍ରୋଜେକ୍ଟ ପାଇଁ ବି ମଧ୍ୟ ଆହୁରି କଟେଜେସ୍ ଆର ବଢ଼େଇବା ପାଇଁ ଏବଂ ସେପଟେ ପାହାଡ଼ ଉପରକୁ ବି ମଧ୍ୟ ଅନେକ ପ୍ରୋଗ୍ରାମ ରହିଛି, ସେ ଜାଗାରେ କେମିତି ନେଚର ଭିତରେ ଆହୁରି ଟୁରିଜିମ୍ ତା ଭିତରେ ଆହୁରି ଡେଭଲପ୍ କରିପାରିବା, ଟୁରିଷ୍ଟ ସ୍ପଟ୍ ଡେଭଲପ୍ କରିପାରିବା, ସେ ଦିଗରେ ପ୍ରୋଜେକ୍ଟ ବି ମଧ୍ୟ ନିଆଯାଇଛି। ତ ସମଗ୍ର ଏଇ ଯେଉଁ ଦେଖୁଛନ୍ତି ପରିବେଶକୁ ଲକ୍ଷ୍ୟ ରହିଛି, ପରିବେଶ ସୁରକ୍ଷା ରହିବ, ତା ସାଙ୍ଗରେ ପର୍ଯ୍ୟଟକମାନେ ବି ମଧ୍ୟ ଆସିକି ଏହାର ଆନନ୍ଦ ନେଇପାରିବେ, ଏଠି ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ। ଏ ଦୁଇଟି ଜିନିଷ ରହିଛି। ତା ସାଙ୍ଗରେ ଏଇ ଅଞ୍ଚଳର ଯୁବକ ଯୁବତୀମାନେ ଯେଉଁଠି ଟୁରିଜିମ୍ ଡେଭଲପ୍ ହେଇଛି ସେଠି ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି। ସବୁଠୁ ବଡ଼ ଜିନିଷ ବି ମଧ୍ୟ ଏ ଅଞ୍ଚଳରେ ଆଜି ଏଇ ଯେଉଁ ଆଜି ଚମ୍ପାଝର ଟମକା ବାୟୋଡାଇଭର୍ସିଟି ପାର୍କରେ ବି ମଧ୍ୟ ଇଏ ଅନେକ ନିଯୁକ୍ତିର ସୁଯୋଗ ବି ମଧ୍ୟ ଅପରଚ୍ୟୁନିଟିଜ୍ ମଧ୍ୟ ଦେଇଦେଲା। ଆଜି ଅନେକ ପିଲାମାନେ, ଯୁବକମାନେ ଏଠି ଚାକିରି କରିବେ, ରୋଜଗାର କରିବେ, ନିଜର ବି ମଧ୍ୟ ଜୀବନ ଜୀବିକା ଏଇ ଜାଗାରୁ ବି ମଧ୍ୟ
କରିପାରିବେ।
କରିପାରିବେ। ଧନ୍ୟବାଦ।
ଆଜିର କ'ଣ ପ୍ରୋଗ୍ରାମ ସବୁ ଅଛି?
ଆଜିର ତ ଏଇ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ଆଜି ହେଲା, ଆଜି ପ୍ରୋଜେକ୍ଟ ଆଜି ଉଦ୍ଘାଟନ।
ନା ଦିନର କ'ଣ ସବୁ?
ଆଜି ଅନ୍ୟ ଜାଗାରେ ପ୍ରୋଗ୍ରାମ ଅଛି, ରୋଡ ଗୋଟେ ଶୁଭ ଦେବାର ଅଛି, ଆଉ ରେଙ୍ଗାଲି ପ୍ରୋଜେକ୍ଟ ବି ମଧ୍ୟ ଆଜି ତାର ଶୁଭ ଆଜି ତାକୁ ପୂଜା ଅଛି, ସେ ରେଙ୍ଗାଲି କେନାଲ ସେଠି ବି ମଧ୍ୟ ଶୁଭ ଦେବାର ଅଛି।
ଜନସାଧାରଣ ପାଇଁ, ଲୋକାଲ ଜନସାଧାରଣ ପାଇଁ ବାୟୋଡାଇଭର୍ସିଟି ପାର୍କ କ'ଣ ସୁବିଧା ଦେବ?
ଏବେ ଲୋକାଲ ପାଇଁ ବା ଲୋକାଲ ଜନସାଧାରଣ ପାଇଁ ଇଏ ସବୁଠୁ ବଡ଼ ସୁଯୋଗ ଆଣିଲା। ଷ୍ଟିଲ୍ ପ୍ଲାଣ୍ଟ ଏବଂ ଖଣି ଅଞ୍ଚଳରେ ଯେତିକି ନିଯୁକ୍ତିର ସୁଯୋଗ ଦେଇପାରିବନି, ଇଏ ଟୁରିଜିମ୍ ଭାବରେ ଗୋଟେ ଟୁରିଷ୍ଟ।